ପେଟ୍ରୋଲ, ଡିଜେଲ ଓ ଗ୍ୟାସର କ୍ରମବର୍ଦ୍ଧିଷ୍ଣୁ ଦର ବୃଦ୍ଧିରେ ସମଗ୍ର ଦେଶ ଅତିଷ୍ଠ ହୋଇଉଠିଥିଲା ବେଳେ ରାଜ୍ୟ ବିଜେଡି ଏହାକୁ ଦୃଢ଼ ବିରୋଧ କରିଛି। ରାଜ୍ୟ ସାରା ଶାନ୍ତିପୂର୍ଣ୍ଣ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛି। ବିଶେଷ କରି ବଲାଙ୍ଗୀର ଓ ପାଟଣାଗଡ଼ରେ ଏହି ବିକ୍ଷୋଭକୁ ଅତି ତୀବ୍ର କରିଛି ବିଜେଡି।
ଧର୍ମେନ୍ଦ୍ର ପ୍ରଧାନ ହାୟ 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 ହାୟ। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ବଲାଙ୍ଗୀରର ଭିନ୍ନକ୍ଷମ ଘୁଡ଼ୁକା ବାଦ୍ୟକାରଙ୍କୁ ପଞ୍ଚମ ଅନୁଷ୍ଠାନ ପକ୍ଷରୁ ବାଙ୍ଗାଲୋର ଆମନ୍ତ୍ରଣ। ବଲାଙ୍ଗୀରର ଏକ ଅଖ୍ୟାତ ପଲ୍ଲୀ ଝାଙ୍କରପଲ୍ଲୀରେ ରହନ୍ତି ପବିତ୍ର ଭୋଇ। ସେ ଭିନ୍ନକ୍ଷମ ହୋଇଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନ ପାଇ ବାଧ୍ୟବଶତଃ ସେ ଟ୍ରେନ୍ରେ ଭିକ୍ଷାବୃତ୍ତି କରୁଥିଲେ। ତାଙ୍କ ଘୁଡ଼ୁକା ବାଦ୍ୟ ବଜାଇବାର ଶୈଳୀରେ ପ୍ରଭାବିତ ହୋଇ ବାଙ୍ଗାଲୋର ସ୍ଥିତ ପଞ୍ଚମ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ନୂଆଖାଇ ଭେଟଘାଟକୁ ନିମନ୍ତ୍ରଣ କରାଯାଇଛି। ତାଙ୍କର ବାଙ୍ଗାଲୋର ଗସ୍ତକୁ ନେଇ ଗ୍ରାମବାସୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପବିତ୍ର କୁମ୍ଭାରଙ୍କ ଗ୍ରାମ ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଛି।
ଝୁରି ଝୁରି ମୋଲାନ ଆହା ମୋର ଲୁରି ଲୁରି ମୋଲାନ ଘିଡ଼ି ଘିଡ଼ି ତାଗ ଦୁଲ ଦୁଲ, ଘିଡ଼ି ଘିଡ଼ି ତାଗ ଦୁଲ ଦୁଲ ଗରଜି ଗଲାନ ରେ।
ଯେ ଇ ତମେ ଟ୍ରେନ୍ ଲାଇନରେ ଯେନ୍ ମାଗୁଛ, କେତେ ଟଙ୍କା ହେଇଯାସି?
ଇଟା ଗ୍ୟାରେଣ୍ଟି ନେନ ଆଜ୍ଞା, ଭଲ କରି ଦେବେ ବୋଲେ ସକାଳୁ ବେଲବୁଡ଼ା ଯାକି ହେସି 400-500 ଟଙ୍କା ହେସି, ନାଇହେଲେ 250 300 ଧରିକିରି ବି ଯାଏସୁ, 200 ବି ନେଇକରି ଯାଏସୁ।
ହୁଁ। ଖାଲି ତପସ୍ୱିନୀରେ ମାଗୁଛ କି ଅଲଗା କେନ୍ସି ଟ୍ରେନରେ?
ନାଇଁ, ଅଲଗା ଟ୍ରେନ୍ ମାନଙ୍କୁ ଯାଏସୁ, ସୁରଟ, ପୁରୀ, ରବିବାର ଦିନେ ଗାନ୍ଧୀଧାମ,
ହଁ। ହୁଁ। ଆଚ୍ଛା, ଖାଲି ବଲାଙ୍ଗୀରରୁ ଟିଟଲାଗଡ଼ କି ଆଉ
ସମ୍ବଲପୁର ତକ ଯାଏସୁ ବି,
ସମ୍ବଲପୁର ଯାଏସୁଁ, ଇଆଡ଼େ କାଇଁ ସେ
ରୁପଡ଼ା ନର୍ଲା ତକ ବି, ହଁ, ହରକି ତକ ବି ଯାଏସୁ।
କମାଦୁଲା।
ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଫେସିଲିଟି ମିଳିଛେ?
ନାଇଁ, କିଛି ନାଇଁ।
ତମର ଗାଁର ସରପଞ୍ଚ କିମ୍ବା କଲେକ୍ଟର କେ କେବେ ଭେଟିଛ?
ହଁ, ବହୁତ ଥର ଭେଟିଛେ। କଲେକ୍ଟର ବି ଆର୍ଟିଷ୍ଟ ପେନସନ ଲାଗି କହି ଲାଗଲା ଆଜ୍ଞା।
ହଁ।
ଏସପି, ଡିଏସପି ସବ ଥିଲେ।
ହଁ।
କଲଚର ଅଫିସର ସେତେବେଳେ ଆମର ସଚିତା ନନ୍ଦ ହନୁମାନ ଥିଲେ।
ହଁ।
କଲଚରାଲ ଅଫିସର।
ହୁଁ।
ସେ କହିଲେ 60 ବର୍ଷ ପରେ ଯେ ହେବା ବୋଇଲେ।
ହୁଁ।
ତାପରେ ଜେରକ୍ସ ଫେରକ୍ସ ଦିଅ ବୋଇଲେ। ଜେରକ୍ସ ଫେରକ୍ସ ବହୁତ ଥର ଦେଇଛେ ଆଜ୍ଞା। ବୋଲା ସମ୍ବଲପୁର ନୂଆଖାଇ ଭେଟଘାଟରେ ବି ଦେଇଛେ ଜେରକ୍ସ ଫେରକ୍ସ, ସେ ଜାଗାରେ ବି କାମ ନାଇଁ କଲା।
ହୁଁ। ହୁଁ।
ସମ୍ବଲପୁର ସ୍ଥିତ ସମଲେଶ୍ୱରୀ କରବା ଶକ୍ତି ସାଧନା ପକ୍ଷରୁ ସଦ୍ଗୁରୁ ଶ୍ରୀ ଶ୍ରୀ ନିଖିଳେଶ୍ୱରାନନ୍ଦଜୀଙ୍କ ଶକ୍ତି ସାଧନା ଶିବିର ପୂର୍ବରୁ ଏକ ପ୍ରାକ୍ ବୈଠକ ବଲାଙ୍ଗୀରଠାରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରଠାରେ ଆସନ୍ତା ଅକ୍ଟୋବର ମାସ 27 ଏବଂ 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପରମହଂସ ଯୋଗୀରାଜ ସଦ୍ଗୁରୁଦେବ ଶ୍ରୀ ଶ୍ରୀ ନିଖିଳେଶ୍ୱରାନନ୍ଦ ମହାରାଜଙ୍କର ଶକ୍ତି ସାଧନା ଶିବିର ପୂର୍ବ ପ୍ରସ୍ତୁତି ନେଇ ଏକ ପ୍ରାକ୍ ବୈଠକ ଆଜି L&S club ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଥିଲା।
ଭୀମସେନ ନନ୍ଦ।
ଆଚ୍ଛା, ଏଇ ଯେନ୍ ଜୟ ଗୁରୁଦେବ ଲାଗି ଆୟୋଜନ ଚାଲିଛେ, ଏଇଟା କାଣା ହେଇଛି ବାବଦରେ କହିବେ ଆପଣ? କେବେ ହଉଛି ଆର୍ କାଣା?
ନମାମି ନିଖିଳମ୍ ଅଖିଳମ୍ ବନ୍ଦେ ଜଗଦ୍ଗୁରୁମ୍। ସ୍ୱାମୀ ଶ୍ରୀ ଶ୍ରୀ ନିଖିଳେଶ୍ୱରାନନ୍ଦ ମହାରାଜଜୀଙ୍କର ଅଶେଷ କୃପା ଏବଂ ଆଶୀର୍ବାଦରୁ ନବମ ଥର ପାଇଁ ବଲାଙ୍ଗୀରରେ ଏଇଟା ସମଲେଶ୍ୱରୀ କରୱା ଶକ୍ତି ସାଧନା ମହୋତ୍ସବ ଅନୁଷ୍ଠିତ ହେଉଛି। ଆସନ୍ତା ଅକ୍ଟୋବର 27 ଏବଂ 28 ତାରିଖରେ L&S କ୍ଲବରେ ହିଁ ପାଳନ କରାଯିବ।
ଆଚ୍ଛା, କେତେ ଲୋକ?
ଏଠି ସର୍ବନିମ୍ନ 3ରୁ 5 ହଜାର ଶିଷ୍ୟ, ସାଧକ, ସାଧିକାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଅନ୍ୟାନ୍ୟ ସ୍ଥାନରୁ ସାଧକ ସାଧିକାମାନେ ଆସିକରି ଯୋଗଦାନ କରିବେ।
ଆଉ କେନ୍ ଗୁରୁଦେବ ଆସିବେ ଏଇଟା?
ଅଧିଆ ଗୁରୁଦେବ ସଦ୍ଗୁରୁଦେବ ଶ୍ରୀ କୈଳାସ ନାରାୟଣ ସୀମାଳି, ତାଙ୍କର ସାନ୍ନିଧ୍ୟରେ ଶିବିର।
ଦେଓଗାଁ ଡିଗ୍ରୀ କଲେଜରେ ମୁଁ ହିରୋ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ବିଡିଓ ଶଙ୍କର ପ୍ରସାଦ ସାହୁ ଏବଂ ଦେଓଗାଁ ଡିଗ୍ରୀ କଲେଜ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏ ଯେନ୍ କାର୍ଯ୍ୟକ୍ରମଟା ଚାଲିଛି, ଏଥିରେ କାଣା ଉଦ୍ଦେଶ୍ୟଟା କାଣା? ଏଇଟା କେନ୍ କାର୍ଯ୍ୟକ୍ରମ ଚାଲିଛି ଏଇଟା?
ନବୀନ ପଟ୍ଟନାୟକ ଯେନ୍ ବାହାର କରିଛନ୍ ମୁଁ ବି ହେବି ହିରୋ, ଏବଂ ଏଇ ଯେନ୍ ବାହାର କରିଛନ୍ ଆମର ଇ ପ୍ରୋଗ୍ରାମଟା, ଇ ପ୍ରୋଗ୍ରାମଟା ଭଲ ଲାଗୁଛେ ଆଜିକା। ଆଉ ବହୁତ ଗର୍ବ ଅନୁଭବ ଲାଗୁଛେ କି ଆମର ଗାଁ ଗହଳିର ପିଲାମାନେ ବି ତାଙ୍କର ଦକ୍ଷତାକେ ଦେଖେଇ ପାରୁଛନ୍। ଆଉ ସେ ଦକ୍ଷତାକେ ଦେଖାବାର ଲାଗି ନବୀନ ପଟ୍ଟନାୟକ ଯେନ୍ ସ୍କିମ୍ ବାହାର କରିଛନ୍, ଏଇଟା ବହୁତ ବଢ଼ିଆ ହେବା ଯେ ଆମର ଗାଁ ଗହଳିର ପିଲାମାନେ ବି ଯାଇକରି ବାହାରକେ ତାଙ୍କର ଦକ୍ଷତା ଦେଖେଇ ପାରବେ। ଆଉ ସେ ଦକ୍ଷତା ଦେଖାଲା ସାଙ୍ଗେ ଆମର ଗାଁ ଗହଳିର ପିଲାମାନେ ବି ଟିକେ ଫେମସ୍ ହେଇପାରିବେ। ଆମର ଗାଁ ଗହଳିର ପିଲାମାନଙ୍କର ବି ସେ ସାହସ ଅଛି, ସେ ତାକତ ଅଛି, ସେ ଦକ୍ଷତା ଅଛି। ଆଜି ମୁଇଁ କହିବାର୍ ଲାଗି ଚାହୁଁଛେ ନବୀନ ପଟ୍ଟନାୟକ ଯେ ନବୀନ ପଟ୍ଟନାୟକ ଆଗକେ ଆରୁ ଏନ୍ତା ସ୍କିମ୍ ମାନେ ବାହାର କରୁନ୍ ଯେ ଆମର ଗାଁ ଗହଳିର ପିଲାମାନେ ବି ହିରୋ ହେଇପାରିବେ। ହିରୋ ହେବାଟା କମ୍, ଆମର ଗାଁ ଗହଳିର ପିଲାମାନେ ବି ହିରୋ ହେଇପାରିବେ। ଖାଲି ଆମର ନେ ଯେତେ।
ଡିଗ୍ରୀ କଲେଜର ସମସ୍ତ ଛାତ୍ରଛାତ୍ରୀ ଯୋଗଦେବା ସହିତ ଅନେକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ କରିଥିବା ବେଳେ ସେମାନଙ୍କୁ ମୁଁ ହିରୋ ଓଡ଼ିଶା କାର୍ଯ୍ୟକ୍ରମ ତରଫରୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ।
ନା ଶଙ୍କର ପ୍ରସାଦ ସାହୁ, ବର୍ତ୍ତମାନ ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସର ଦେଓଗାଁ ଭାବରେ କାର୍ଯ୍ୟରତ।
ସାର୍, ଯେନ୍ କାର୍ଯ୍ୟକ୍ରମଟା ଚାଲିଛି, ଏଥିରେ ନାଁ ଉଦ୍ଦେଶ୍ୟରେ କାଣା?
ଏଇଟା ହେଉଛି ଓଡ଼ିଶା ସରକାରର ଗୋଟେ ମୋ ହିରୋ କ୍ୟାମ୍ପେନ୍। ତାର ଉଦ୍ଦେଶ୍ୟ ହେଉଛି ଆମର ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଯେଉଁ ଯୁବ ପ୍ରତିଭା ମାନେ ଲୁକାୟିତ ହେଇକି ଅଛନ୍ତି, ତାଙ୍କର ସେ ଗୁଣକୁ ଚିହ୍ନିକିରି ବାହାର କରିବା ଏବଂ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ତାର ପ୍ରତିଭାର ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରିବା। ଏଇଟା ଓଡ଼ିଶା ସରକାରଙ୍କର ୟୁଥ୍ ପଲିସି ଅଣ୍ଡରରେ କାର୍ଯ୍ୟକ୍ରମଟା ପରିଚାଳିତ।
ଏଇ କାର୍ଯ୍ୟକ୍ରମଟା ଆମର ଏ ଗୋଟେ ଜାଗାରେ ହେବା କି ଆଜି ଅନ୍ୟ ଜାଗାରେ ବି ହେଇପାରବା?
ନାଇଁ, ଆଜି ଏଇ ଜାଗାରୁ ହେବ। ଏଇ ଜାଗାରୁ ହେଲା ପରେ ତାର ଯୋଉ ରଥଟା ଅଛି, ମୋ ହିରୋ ରଥଟା ପୁଣି ଆଗକୁ ପ୍ରୋସିଡ୍ କରିବ। ଏଇଟା
ଏଇ ଯେନ୍ କଲେଜରେ କରବାର ଉଦ୍ଦେଶ୍ୟରେ କାଣା? ବାକି ପବ୍ଲିକ ବାହାରେ ବି ତ ହେଇପାରିତା।
ନାଇଁ, ଆଗରୁ ଏଇ ଜାଗାଟା ସିଲେକ୍ସନ ହେଇକି ଉପରୁ ପଳେଇ ଆସିଛି। ସେ ସିଲେକ୍ସନ ସିଡ୍ୟୁଲ ରେଡି, ମାନେ ସିଡ୍ୟୁଲ ଯୋଉ ତାଙ୍କର ଟାଇମିଂଟା ଅଛି ଆଉ ସିଡ୍ୟୁଲ ପ୍ଲେସ୍ ହିସାବରେ ଏଇଟା ଅର୍ଗାନାଇଜ ହେଉଛି।
Thank you sir.
ଆସନ୍ତୁ ଦେଖିବା କିଛି ଖବର ସଂକ୍ଷେପରେ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଜରାସିଂହା ମିନି ଷ୍ଟାଡିୟମଠାରେ 12 ଗୋଟି ଦଳକୁ ନେଇ ଗତ 29 ତାରିଖ ଦିନ ଏକ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ବିଏନ୍ଏଏ ଦଳ ଓ ମହୀଶୂର ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଉକ୍ତ ଫାଇନାଲ ଖେଳରେ ଉଭୟ ଦଳ ସମାନ ଭାବରେ ପରିବେଷଣ କରିଥିଲେ। ଏଥିରେ ବିରୋଧୀ ଦଳ ନେତାଙ୍କ ପୁତ୍ର ସମରେନ୍ଦ୍ର ମିଶ୍ର, ସ୍ଥାନୀୟ କଂଗ୍ରେସ ଲକ୍ଷ୍ମଣ କୁମାର ମେହେର, ଦୁର୍ଗା ପ୍ରସାଦ ସିଂଦେଓ, ସୁନ୍ଦରମଣି ଦଣ୍ଡସେନା, ପ୍ରମୋଦ ବଧିଆର ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଏନ୍ଏର ସମସ୍ତ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ।
ସୁନ୍ଦରମଣି ଦଣ୍ଡସେନା, ଆଗାମୀ ଦିନର ମୁଇଁ ପୂର୍ବତନ ଫୁଟବଲ ଖେଳାଳି, ପ୍ଲେୟାର, ବର୍ତ୍ତମାନ ଡିଏର ମୁଇଁ ଗୋଟେ ସଦସ୍ୟ ଅଛେ। ଆଉ ମୋର ବିଏନ୍ଏ ତରଫରୁ ମୁଁ ବର୍ତ୍ତମାନ ସେକ୍ରେଟାରୀ ହେଇକରି।
ଯେନ୍ ଫୁଟବଲ ମ୍ୟାଚଟା କେତେ ଦିନ ହେଲା ଆରମ୍ଭ ହେଲା ଆଉ ଆଜି?
ଆମରଟା 29 ତାରିଖରୁ ଆରମ୍ଭ ହେଲାନ ଆର୍ ଆଜି 9 ତାରିଖ ଦିନ ଆମର ଫାଇନାଲ ଏଇଟା ସରବାର ଅଛି।
ଆଉ କିଛି କହିବାର ଲାଗି?
ଆଜ୍ଞା, ଆମର ଏଇନା ଷ୍ଟାଡିୟମର ଉନ୍ନତି ଲାଗି ବହୁତ ଦିନ ଲେଖାଲେଖି କରିଛୁ।
ଆଉ କିଛି କହିବେ?
ତାପରେ ଏଥର ଆମର ନରସିଂହ ମିଶ୍ର ଆଜ୍ଞା ଆମର 26 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଦେଇଛନ୍, ଯେନ୍ଟାକି ଏଇଟା ଦୁଇଟା ଆମର ଡ୍ରେସିଂ ରୁମ୍ ହେବା, ଖେଳ ପଡ଼ିଆର ଉନ୍ନତି ହେବା, ବାଡ଼ାର ଉନ୍ନତି ହେବା। ବହୁତ ଅସୁବିଧା ରହିଛି ପିଲାମାନଙ୍କର। ଗଲାଥର ଆମେ ଲିଗ୍ ଚାମ୍ପିୟନ ବି ହେଇଥିଲୁ ବଲାଙ୍ଗୀର ଜିଲ୍ଲାରେ। ଆଉ ଆଗାମୀ ଦିନରେ ଯେନ୍ତା ଟିକେ ଖେଳର ଉନ୍ନତି ହେଇପାରବା, ସେଥିଲାଗି ଆପ୍ଲିକେସନ୍ କରିବ।
ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭାଦ୍ରବ ମାସର ପ୍ରଥମ ରବିବାରରେ ଆରମ୍ଭ ହୋଇଥାଏ ଖୁଦୁରୁକୁଣୀ ଓଷା। ଏହି ଓଷା ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା କରି ମା ମଙ୍ଗଳାଙ୍କୁ ପୂଜିଥାନ୍ତି। ଏହି ଓଷା ମାସରେ 4ଟି ରବିବାରରେ ଭଉଣୀମାନେ ଉପବାସ ରହି ଏହି ଓଷାକୁ ଖୁବ୍ ଭକ୍ତିର ସହ ପାଳିଥାନ୍ତି। ସୋନପୁର ଜିଲ୍ଲା ଲଛିପୁରା ଗ୍ରାମରେ ଦେଖିବାକୁ ମିଳିଛି ଖୁଦୁରୁକୁଣୀ ଓଷା। ଏହି ଓଷାକୁ ଆରମ୍ଭ କରିଥିଲେ ଗୌରୀ ସାହୁ। ନିଜେ ଏହି ଖୁଦୁରୁକୁଣୀ ମୂର୍ତ୍ତି ମାଟିରେ ତିଆରି କରି 10 ବର୍ଷ ହୋଇଗଲାଣି ପୂଜା କରି ଆସୁଥିବା ବେଳେ ଏବେ ତାଙ୍କ ଝିଅ ତୋଷା ସାହୁ ଏବେ ବହୁତ ଆଡ଼ମ୍ବରରେ ଏହି ଓଷା ପାଳନ କରିବା ନେଇ ଗ୍ରାମରେ ପ୍ରଶଂସିତ ଦେଖାଦେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ବେଲପଡ଼ାରୁ ଯୁଗଲ ସିଂଦେଓଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର।